ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Odia Girl Madhu. ତ ସାଙ୍ଗମାନେ, ବହୁତ ଦିନ ହେବ ମୁଁ କିଛି ରେସିପି ଆଣିନି, ମାନେ ଲଙ୍ଗ୍ ଭିଡ଼ିଓରେ। ତ ଭାବୁଛି ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ଆଣିବି, ଯେଉଁଟାକି ମୁଁ ନିଜେ ଜାଣିନି। ସେଇଟା ମୋ ଭାଉଜଙ୍କ ବୋଉ ବନେଇବେ ଆଉ ତାର ନାଁ ହେଉଛି ଭେଣ୍ଡି ଆମ୍ବିଳ। ତ ଚାଲନ୍ତୁ, ଆଜି ଭେଣ୍ଡିରେ ଗୋଟେ ନୂଆ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଏ ଯେଉଁ ଭେଣ୍ଡି ଆମ୍ବିଳ ଆମେ ବନେଇବା ଆଜି, ତ ସେଥିପାଇଁ କଷି ଭେଣ୍ଡି ନୁହଁ, ଟିକେ ବୁଢ଼ା ଭେଣ୍ଡି ଦରକାର। ତ ଯେଉଁଗୁଡ଼ା ବି ଟାଣ ହେଇଯାଇଛି, ସେଇ ଭେଣ୍ଡିରେ ଆମେ ଆଜି ଏଇଟା ବନେଇବୁ। ତ ଏଠି ଯେତକ ଭେଣ୍ଡି ମୁଁ ବାରିଆଡ଼ୁ ତୋଳିକି ଆଣିଛି, ସବୁ ଗୋଟେ ଗୋଟେ କରି କାଟି ଦେଇଛି। ଏ ରେସିପି ତ ମୋତେ ଜଣା ନାହିଁ, ବୋଉ କରିବେ, ବାସ୍ ମୁଁ ଟିକେ ହେଲ୍ପ କରିଦେଉଛି ତାଙ୍କୁ। ତ ଏଠି ସବୁ ଭେଣ୍ଡି ତକ କାଟିକି ରଖିଛି ଆଉ ଯେଉଁ ଯେଉଁଗୁଡ଼ା ବି କଷି ଅଛି ସେମିତି ପକେଇଦେବା।
ପିଲାବେଳୁ କେବେ ବି ନାଁ ବି ଶୁଣିନଥିଲି। ମୋତେ ଯେତେବେଳେ ଆଜି ବୋଉ କହିଲେ, ତ ମୁଁ କହିଲି ହଉ ଚାଲ, ନୂଆ ନୂଆ ରେସିପିଟା ଯେହେତୁ ଟିକେ ବନେଇବା, ଦେଖିବା କେମିତି ଲାଗୁଛି।
ତ ଭେଣ୍ଡି 500 ଗ୍ରାମ ଖଣ୍ଡେ ଆମେ ବାରିଆଡ଼ୁ ତୋଳିକି ଆଣିଥିଲୁ। ବୁଢ଼ାରା ଯେଉଁଗୁଡ଼ା ହେଇଯାଇଥିଲା, ପାକଳ ତୋଳା ହେଇନଥିଲା, ସେଇଟା ବି ତୋଳିକି ନେଇକି ଆସିଲୁ। ଯାହା ହଉ, ସେଇଟା ବି କାମରେ ଲାଗିବ, ମୁଁ ଜାଣିନଥିଲି। ତ ଏବେ ଆମର ସବୁ ଭେଣ୍ଡି କଟା ସରିଗଲାଣି। ତ ଚାଲନ୍ତୁ ଏବେ ରେସିପି ଆଡ଼ିକୁ। ଭେଣ୍ଡି ପ୍ରଥମେ ମୁଁ ଧୋଇକି ନେଇଯାଇଥିଲି। ତ ଧୋଇକି ନେଇ ସାରିବା ପରେ କାଟିଲି। ତ ଦେଖନ୍ତୁ, ସମୁଦାୟ ଏତିକି ଭେଣ୍ଡି ହେଇଛି। ତାପରେ ଏବେ ଆମର ଗୋଟେ କଡ଼େଇରେ ବହୁତ ତେଲ ପକେଇଲେ, ଯେତିକି ତେଲ ଦରକାର। ତ ତାପରେ କାଟିକି ରଖିଥିବା ଭେଣ୍ଡିକୁ ମୁଁ କଡ଼େଇରେ ସବୁ ପକେଇଲି। ତ ତାପରେ ପ୍ରୋସେସ୍ ବୋଉ ସବୁ କରିବେ, କାହିଁକିନା ମୁଁ ତ ଏ ରେସିପି ଜାଣିନି। ତ ତାପରେ ଆମର ଟିକେ ଏଠି ହଳଦୀ ଆଉ ଲୁଣ ପକେଇଥିଲା, ଯେଉଁଟାକି ମୁଁ ଭୁଲି ଯାଇଛି ଭିଡ଼ିଓଟା ଅନ୍ କରିବାକୁ, ଭୁଲ ବଶତଃ ହେଇନି। ତ ଆ ଦେହରେ ଅଳ୍ପ ଲୁଣ ଆଉ ହଳଦୀ ପକେଇବେ, ସ୍ଲୋ କରିବେ ଆଉ ତାକୁ ଭଲ ଭାବରେ ଏପଟ ସେପଟ କରିକି ଭାଜିବେ।
ଟିକେ
5ରୁ 4 ମିନିଟ୍ରୁ 5 ମିନିଟ୍ ଭାଜି ନେବେ। ତ ତାପରେ ଆମର ଏବେ ଦେଖିପାରୁଥିବେ ଯେ ଭେଣ୍ଡି ଭଲରେ ଭାଜି ହେଇଗଲାଣି। ପୁରା ସିଝେଇଲା ଭଳିଆ କରିବେନି, ମାନେ ଜଷ୍ଟ ଟିକେ ସିଝିଥିବ। ତ ତାପରେ ଚାଲନ୍ତୁ, ଏବେ ହେଇଗଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଭେଣ୍ଡି ଆମ୍ବିଳ ପାଇଁ ଏଠି ସୋରିଷ ବଟା ଦରକାର। ତ ସେଥିପାଇଁ ଅଳ୍ପ ସୋରିଷ, ତା ଦେହରେ ଛୋଟ ଛୋଟ ଅଦା 2 ପିସ୍ ଛୋଟ ଛୋଟ ହେଇଥିବ, ତାପରେ କଞ୍ଚା ଲଙ୍କା ଆଉ ଅଳ୍ପ ଜିରା, ଏସବୁ ତକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ ଆପଣ ଯେତିକି ଭେଣ୍ଡି ପରିମାଣରେ ଦେଖିକି। ତ ତାପରେ ଆମର ଏଠି ଅଳ୍ପ ତେଲ ପଡ଼ିଗଲା କରେଇରେ, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଜିରା। ତ ତାକୁ ଫୁଟିଲା ପରେ ଏଠି ବାଟିକି ରଖିଥିବା ଯେଉଁ ବେସର, ସେଇଟାକୁ ଆ ଦେହରେ ଆଡ଼୍ କରିଦେବା। ବେସର ପକାଇ ସାରିଲା ପରେ ଲୁହା ଖଡ଼ିକାରେ ତାକୁ ଟିକେ ଏପଟ ସେପଟ କରିକି ଘାଣ୍ଟି ଦେବେ। ତ ତାପରେ ଚାଲନ୍ତୁ ତାକୁ ଟିକେ ଜଷ୍ଟ ପାଣି ଦେଇକି ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଆମେ ଆଗ ଟିକେ ପାଣି ଦେଇ ସାରିଥିଲୁ, ତ ଆବଶ୍ୟକ ଅନୁସାରେ ଏଠି ଲୁଣ ପକେଇବା, ପକେଇଦେବେ ହାଫ୍ ସ୍ପୁନ୍।
ହଳଦୀ
ତ ତାପରେ ଆବଶ୍ୟକ ଅନୁସାରେ ଟିକେ ଲଙ୍କାଗୁଣ୍ଡ ପକେଇଦେବେ, କାହିଁକିନା ଏଇଟା ଟିକେ ଯେହେତୁ ଖଟା ମିଠା ହେବ, ତ ଟିକେ ରାଗ ଲାଗିଲେ ଭଲ ଲାଗିବ। ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଦେବା ପରେ ତାକୁ ଅଳ୍ପ ସମୟ କଷି ନେବା, ଯେପର୍ଯ୍ୟନ୍ତ ତାର ଯେଉଁ କଞ୍ଚା ସ୍ମେଲଟା ବେସର ନ ଯାଇଛି। ତ ଅଳ୍ପ ସମୟ କଷିଲା ପରେ ସେଥିରେ ଅଳ୍ପ ପାଣି ଦେବା। ଆଉ ଗୋଟେ କଥା, ଏଠି ଆମେ ଗୁଡ଼ ପକାଉଛୁ, କାହିଁକିନା ଏଇଟା ଯେହେତୁ ମିଠା ଖଟା ରହିବ, ତ ଆମେ ଏଠି ଫାଷ୍ଟ ଅଳ୍ପ ଗୁଡ଼ ଚାହିଁଲେ ଚିନିର ମଧ୍ୟ ବ୍ୟବହାର କରିପାରିବେ।
ଆପଣମାନେ
ତ ଆପଣମାନେ ଦେଖିପାରୁଥିବେ, ଏବେ ତ ଟିକେ ଟିକେ ଫୁଟି ଆସିଲାଣି। ତ ତାକୁ ଆମେ ଏଠି ଭଲ ଭାବରେ ପ୍ରଥମେ ଘାଣ୍ଟି ନେବା। ବେସରକୁ 3ରୁ 4 ମିନିଟ୍ ଛାଡ଼ିଲା ପରେ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଫୁଟୁଛି। ତ ସେଇ ସମୟରେ ଗୋଟେ ପାଖୁଡ଼ା ଭୃସଙ୍ଗ ପତ୍ର ଏଠି ପଡ଼ିଛି, କାହିଁକିନା ତାର କଞ୍ଚାର ସ୍ମେଲଟା ବହୁତ ଭଲ ଲାଗେ। ତ ସେଥିପାଇଁ ଭୃସଙ୍ଗ ପତ୍ର ପକାଇବା ପରେ ଆଉ ଟିକେ ଖଟା ଲାଗିବା ପାଇଁ ଏଠି 3ଟାରୁ 4ଟା ଆମ୍ବୁଲ ମଧ୍ୟ ପକାଇବେ।
ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ଫୁଟେଇଲା ବେଳେ ପକାଇ ପାରିବେ, କିନ୍ତୁ କଞ୍ଚା ପକାଇଲେ ବାସ୍ନା ବି ବହୁତ ଭଲ ଆସେ। ତ ଏବେ ତ ଆମର ଫୁଟି ଆସିଲାଣି। ତ ରଖିଥିବା ଭଜା ହେଇକି ଯେଉଁ ଭେଣ୍ଡି ତକ ଏବେ ତା ଦେହରେ ଆଡ଼୍ କରିନେବା। ଫୁଟି ଆସିଲା ପରେ ତ ଆମେ ଭେଣ୍ଡି ପକାଇ ସାରିଲେ, ତ ତାକୁ 5 ମିନିଟ୍ ମାତ୍ର ଫୁଟେଇବା, କାହିଁକିନା ଯେହେତୁ ଆମେ ଭେଣ୍ଡିକି ଭଲରେ ଭାଜିକି ରଖିଦେଇଥିଲେ, ତ ସେ ଠିକ୍ ଠିକ୍ ଭାବରେ ସିଝି ଯାଇଥିଲା। ନର୍ମାଲ ଯେତିକି ସିଝିବା କଥା, ଅଧିକ ସିଝିଗଲେ ଜମା ବି ଏଇଟା ଭଲ ଲାଗିବନି।
ଭେଣ୍ଡି ଆମ୍ବିଳ ତ ଏବେ ଆମର ହେଇ ଆସିଲାଣି। ତ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ଆମ୍ବିଳ। ତ ଆପଣମାନେ ଏଇଟା କେବେ ଆଗରୁ ଖାଇଛନ୍ତି କି ନାହିଁ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ତ ଏଇଟା କେବେ ଆଗରୁ ଚାଖିନଥିଲି, ତ ଏବେ ଚାଖିଲି, ତ ମୋତେ ବହୁତ ଭଲ ଲାଗିଲା। ତ ଆପଣ ଆକୁ ଭାତରେ ଖାଇପାରିବେ, ଖଟା ମିଠା ଲାଗିବ, ତ ଭାତରେ ଖାଇବାକୁ ଏଇଟା ହିଁ ବହୁତ ଭଲ ଲାଗିବ। ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆଉ ଯଦି ଆପଣମାନେ ଏଇଟା କେବେ ବନେଇ ନଥିବେ, ତ ଘରେ ନିଶ୍ଚୟ ଥରେ ବନାନ୍ତୁ।
ବନେଇ ସାରିଲା ପରେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ଆଇଟମଟି ଆପଣମାନଙ୍କୁ କେମିତି ଲାଗୁଛି। ତ ମୋର ତ ଆଶା ଅଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।